ଠାନୁ ମରବାର ତକ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିସି। କେତେବେଳେ ହସର ଉତ୍ସବ ଥିସି ତ କେତେବେଳେ ଆଖିରେ ଲୁହ ଥିସି। ନାମକରଣ, ଜନ୍ମ ହେଲା।
ନମସ୍କାର, ମିଡ଼ିଆ ଭାଇମାନଙ୍କୁ ପହଲା ସ୍ୱାଗତ। ମୋ ନାଁ କ୍ଷୀରୋଦ୍ର ଶତପଥୀ, ବରଗଡ଼ ଡିଷ୍ଟ୍ରିକ୍ଟ ଟେଣ୍ଟ ଓନର ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଜେନେରାଲ ମିଟିଂ, ମାନେ ଆମର ସାଧାରଣ ସଭା ଥିଲା। ଅଲ୍ ଓଭର ଡିଷ୍ଟ୍ରିକ୍ଟରୁ, ଆମର 12ଟା ବ୍ଲକରୁ, ସମସ୍ତ ବ୍ଲକରୁ ଆମର ଟେଣ୍ଟ ଓନର ଆସୋସିଏସନ୍ ଭାଇମାନେ ଯୋଗଦାନ ଦେଇଛନ୍ତି। ତାର ବାହାରେ ଅଲ୍ ଇଣ୍ଡିଆ ଆସୋସିଏସନ୍ର ଆମର ସେକ୍ରେଟାରୀ ଶ୍ରୀ ଗୁରୁଚରଣ ଦାସ ମହୋଦୟ ଏବଂ ତାର ବାହାରେ ଅଲ୍ ଓଭର ଓଡ଼ିଶାରୁ ଆମର ଚେୟାରମ୍ୟାନ୍ ମହୋଦୟ, ସେକ୍ରେଟାରୀ ମହୋଦୟ, ଚିଫ୍ ଆଡ଼ଭାଇଜର ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ସମସ୍ତେ ଯୋଗଦାନ ଦେଇଛନ୍ତି। ତାର ବାହାରେ ଆମର ବରଗଡ଼ ପେରିଫେରିରେ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ 7ଟା ଡିଷ୍ଟ୍ରିକ୍ଟ, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଆମର ସମସ୍ତ ଜିଲ୍ଲା ଅଂଶଗ୍ରହଣ କରିକି ଆମର ଏ ମିଟିଂକି ସେମାନେ ସକ୍ସେସ୍ କରିଛନ୍ତି। ଆଜିର ଆମର ସାଧାରଣ ସଭାର ରହିଲା ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ସଂଗଠନକେ ଆମେ କେନ୍ତା ମଜବୁତ କର୍ମୁ। ଆମେ ଯେନ୍ କାମ ମାନେ କରୁଛୁ, ଆମର ଗୋଟେ ରେଟ୍ ଚାର୍ଟଟେ ରହୁଛେ, ଆମେ ଗୋଟେ ରେଟ୍ରେ କାମ କରୁଛୁ, ଯେମିତିକି ମଝିରେ ମଝିରେ ଆଙ୍କର ସଂଗଠନ ଘାଏ ଘାଏ ଇତସ୍ତତ ହେଇଯାଉଛେ। ତ ସେ ସଂଗଠନକେ ମଜବୁତ କରବାର୍ ଲାଗି, ସେ ରେଟ୍କେ ଆମେ କନଷ୍ଟାଣ୍ଟ ରଖବାର୍ ଲାଗି ତାର ଉପରେ ଆମେ ଆଜି ଆମର ସାଧାରଣ ସଭାଟା ରଖିଥିଲୁ। ଦ୍ୱିତୀୟରେ ହେଲା ଆମର ଭାଇମାନେ ବହୁତ ଲୋକ ଆମର ଯେନ୍ ସରକାର ଯେନ୍ ଲୋନ୍ ମାନେ ଦଉଛେ, PMEGP, PMERY, ଆମ ମ୍ୟାଡ଼ାମ୍ ତ ବହୁତ କିଛି କହିକରି ଗଲେ। DIC madam ନିଜେ ଆସିଥିଲେ ଆଜି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବି ଆମର ଟେଣ୍ଟ ହାଉସ୍ ସର୍ଭିସ୍ ସେକ୍ଟର ଆଉ ମ୍ୟାନୁଫ୍ୟାକ୍ଚର ସେକ୍ଟର ଲାଗି ବହୁତ କିଛି କହିକରି ଗଲେ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦୁଇ ନମ୍ବର ଜିନିଷ ହେଲା ଆମର ସଂଗଠନକେ ମଜବୁତ କରବାଟା, ଏକତା ଦେଖାବାଟା ଆର୍ ଆମର ଭାଇଚାରା ମିଲାମିଶାଟା ଆମର ସବୁଥିରୁ ବଡ଼ ଉଦ୍ଦେଶ୍ୟ ଥିଲା। ସେତିକି ହିଁ ଆମର ଆଜିର ମିଟିଂର ଉଦ୍ଦେଶ୍ୟ। ଧନ୍ୟବାଦ।
ମୋର୍ ନାଁ ହଉଛେ ରାଜକୁମାର ଛତ୍ରିଆ। ବରଗଡ଼ ଡିଷ୍ଟ୍ରିକ୍ଟ ଟେଣ୍ଟ ହାଉସ୍ ଓନର ଆସୋସିଏସନ୍ର ମୁଇଁ ଏକ୍ସ ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ଇହାଦେ ମୁଇଁ ଖାଲି ଗୋଟେ କାର୍ଯ୍ୟକର୍ତ୍ତା ହେଇକିରି ଅଛେ। କିନ୍ତୁ ଆମର ବରଗଡ଼ ଟେଣ୍ଟ ଇଣ୍ଡଷ୍ଟ୍ରିର ଯେତ୍କି ଭାଇମାନେ ଅଛନ୍, ମୋତେ ଇହାଦେ ବି ତାମାନେ ମୋତେ ହୁଏତ ସେ ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ହିସାବରେ ମୋତେ ଭାବସନ୍ ଆଉ ମୋତେ ବହୁତ ଗର୍ବ ଲାଗ୍ସି ଆଉ ମୋତେ ବହୁତ ସମ୍ମାନ ବି ଦେସନ୍। ଆଉ ଧନ୍ୟବାଦ ଦେମି ଯେ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଯେତ୍କି ତାମାନେ ଟେଣ୍ଟ ହାଉସ୍ ହେଲା ଦିନୁ ବୋଧ ହୁଏ ବରଗଡ଼ ଏଇଟା ତାମାନେ ଯେନ୍ମାନେ ଆମର ଥିଲେ ସ୍ୱର୍ଗତ ପ୍ରଫୁଲ୍ଲ ପ୍ରଧାନ, ରମେଶ ଆଜ୍ଞା, ସେମାନେ ତ ଏଇଟା ବରଗଡ଼ ଷ୍ଟାର୍ଟ କରିଥିଲେ ଟେଣ୍ଟ ହାଉସ୍ର, ସେନୁ ଉତ୍ପନ୍ନ ହେଇଛେ। ଆମେ ତ ତାଙ୍କର ଛୋଟ ଛୁଆମାନେ, ଇହାଦେ ଆମେ ଶିଖୁଛୁଁ ଧୀରେ ଧୀରେ କରି। କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ କେଭେ ବି ତାମାନେ ଏଡ଼େ ବଡ଼ ପ୍ରୋଗ୍ରାମଟେ କେଭେ ବି ତାମାନେ ଓଡ଼ିଶା ଲେଭେଲରୁ ଲୋକ କେବେ ନାଇଁ ଆସିଥାଏ। ଏଇଟା ଫାଷ୍ଟ ହେଇଛି ବରଗଡ଼କେ, ଏଇଟା ତାମାନେ ଫାଷ୍ଟ ହେଇଛନ୍, ଯେନ୍ଟାକି ଆମକୁ ବହୁତ ଗର୍ବ ଲାଗୁଛେ। ଆଉ ଭାଇମାନେ ଆମର ଯେନ୍ ଜୁନିୟର ଭାଇମାନେ ଅଛନ୍, ସେମାନେ ବହୁତ ତାଙ୍କର ପ୍ରଚେଷ୍ଟାରେ ତାମାନେ ଇହାଦେ ଆମର ଇନୁ ତାମାନେ ସକ୍ସେସ୍ ହେଇଯାଏ ଏଇଟା। କାହିଁକିନା ସମୟ ତାମାନେ କାର୍ଯ୍ୟକ୍ରମ ଆମର ଅଛି, ଆଗକେ ଯିବାର ଅଛି, ତ ବେଶୀ ମୁଇଁ କିଛି ନାଇଁ କହିବାର। ଆଉ ଧନ୍ୟବାଦ ଦେମି ଯେନ୍ମାନେ ସମସ୍ତେ ଆମର ସେତ୍କି ସବୁ ତାମାନେ ଆମର ବ୍ଲକରୁ ଯେନ୍ମାନେ ଆଇସଛନ୍, ବାହାର ବଲାଙ୍ଗୀର ହେଲା, ସୋନପୁର ହେଲା, ବୌଦ୍ଧ ହେଲା, ପଦମପୁର ହେଲା, ଯେନ୍ମାନେ ଆଇସଛନ୍ ସେମାନଙ୍କୁ ଧନ୍ୟବାଦ ଦେମି। ଆର୍ ଆମର ଅଲ୍ ଓଡ଼ିଶାର ଯେତ୍କି ତାମାନେ ଆମର ଆଇସଛନ୍, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଯେନ୍ମାନେ ଆଇଛନ୍ ଆମର, ତାଙ୍କୁ ବି ଧନ୍ୟବାଦ ଦେମି। ଆଉ ମିଡ଼ିଆ ଭାଇମାନେ ଯେହେତୁ ଆପଣମାନେ ବି ଇନକେ ଆଇସଛନ୍, ସମସ୍ତେ ଧନ୍ୟବାଦ। ବେଶୀ ଏତ୍କି କହିକି ମୋର ବକ୍ତବ୍ୟ ଶେଷ କରୁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।